କିଛି ସମୟ ପରେ ଘର ଓହ୍ଲେଇବା, ଘରକୁ ମାନେ ଘରକୁ ଯିବା, ବାଲେଶ୍ୱର ଷ୍ଟେସନରୁ ଓହ୍ଲେଇବା। ଏଇଟା ସତ କଥା କି ନାଇଁ ସାଙ୍ଗମାନେ କମେଣ୍ଟରେ ଜଣେଇବେ। ଯେତେବେଳେ ପୁଅମାନେ ଘରକୁ ଯିବେ, ତାଙ୍କ ଘରୁ ବି ମାନେ ତାଙ୍କ ମା ସବୁ ତାଙ୍କୁ ସବୁଆଡେ ଆଦର ମିଳିବ, ଶ୍ୱଶୁରରୁ ବି ଆଦର ମିଳିବ। କିନ୍ତୁ ଆମେ ମାନେ ସବୁଆଡେ କାମ କରି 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 କରିକି ପୁରା ମାନେ ଅବସ୍ଥା ଖରାପ। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Vlog Star Anita. କେମିତି ଅଛନ୍ତି? ମୁଁ ତ ସକାଳୁ ସକାଳୁ ପୁରା ବ୍ଲଗଟି ଆରମ୍ଭ କରିଛି। ବହୁତ ଦିନ ପରେ ମୁଁ ଭିଡିଓଟି ବନଉଛି, କାହିଁକି ନା ଆମେ ମାନେ ଓଡିଶା ଯାଉଛୁ ଆଜି, ଆଉ ସମସ୍ତେ ଯାଉଛୁ, କେବଳ ମୋ ଭାଇ ଯାଉନି। ଦି ଛୁଆ, ତା ବାବା, ମୁଁ ଯାଉଛୁ। ଘରେ ବହୁତ ସାରା ଫଙ୍କସନ ଅଛି, ଅକେଜନ କିଛି ଅଛି, ଯାହା ବି ଅଛି ଆପଣ ମାନେ ଭିଡିଓ ମାଧ୍ୟମରେ ତ ପାଇବେ। ଚାଲନ୍ତୁ, ମାନେ ଆମେ ସବୁ ରେଡି ହେଇସାରିଲେଣି। ବ୍ୟାଗ ଖାଲି ଦେଖନ୍ତୁ କୋଉ ଟାଇପର ଲଗେଜ। ଏଠି ବି ସବୁ ଏଇ ବ୍ୟାଗ ସବୁ ଅଛି। ଏମାନେ ସବୁ ରେଡି ହେଇସାରିଲେଣି, ଆଉ କେହି ଖାଇନାହାନ୍ତି ସକାଳେ ସକାଳେ। ଆଉ ଯାଇକି ସବୁ ଟ୍ରେନରେ ଖାଇବେ। ସବୁ ମୁଁ ରୋଷେଇ କରିକି ବନେଇକି ନେଇକି ଯାଇଛି, ଆଉ ଟ୍ରେନରେ ଖିଆଯିବ। ଯିବାର କାରଣ ତ ଆପଣ ମାନେ ଭିଡିଓ ମାଧ୍ୟମରେ ପୁଣି ଜାଣିବେ କଣ ସବୁ ପ୍ରୋଗ୍ରାମ ଅଛି। ବାଉଲି, ଛାଡିତେ ଯିବୁ ନା? ବାଉଲି ଯିବ ଛାଡିତେ, କାହିଁକିନା ବହୁତ ସାରା ଲଗେଜ ଅଛି। ଆଉ ଆମର କ୍ରିଷ୍ଣା ଏତେ ସାରା ବି ଲଗେଜ ହେଇନଥାନ୍ତା, କାହିଁକି ନା ଆମର ବାହାଘର ଅଛି, ମାମୁଁ ଶ୍ୱଶୁରଙ୍କ ପୁଅର ବାହାଘର ଅଛି, ଦିଅର ହେବେ, ଆଉ ସେଥିପାଇଁ ବହୁତ ସାରା କପଡା ଟପଡା ଯାଉଛି, ମାନେ କହିବାକୁ ନାହିଁ। ଚାଲନ୍ତୁ, ମାନେ ଯିବା ଟ୍ରେନରେ, ଯାହା ଯାହା ସବୁ ଦିନ ସାରା କରି ପୁଣି ଆପଣ ମାନେ ଦେଖିବେ। ଟ୍ରେନର ସଫରଟା ଆଜି ଆପଣ ମାନେ ଦେଖିବେ। ଏଇ 12:30 ହେଲାଣି, ଉଠ, ଖାଇବନି କି? ଶୀତ ଲାଗୁଛି? ହଁ, ଏଇ ଭାରି ଜୋର ଥଣ୍ଡା ଲାଗୁଛି ନା?
ଏସି ଫୁଲ କର।
ହୁଁ, ଛୁଆ ଶୀଘ୍ର ଯା, ଯାଇକି ମୁହଁଟା ଧୋଇକି ଆସନି, ଆସିନା ଖାଇବା। ଶୋଇକି ପୁରା ମାନେ ଅଧା ନିଦ କମ୍ପ୍ଲିଟ। क्यों गिरा है आपने? क्यों गिरा? ଆଉ ଗୋଟେ ଏଠି ବସିକି କଣ ହଉଛି ଏଠି? ଖାଲି ସବୁ ଜିନିଷ ପକଉଛି, ଉଠଉଛି, ପକଉଛି, ଉଠଉଛି। ଭାରି ବଦମାସ ହଉଛି କିନ୍ତୁ କ୍ରିଷ୍ଣା। ଘର କଣ ଲାଗୁଛି? ଏଇଟା କଣ ତମର ଘର ଭାବିଛ ନା ଏତେ ଜୋରରେ ଏଠି ଚିଲଉଛ?
ବେଶୀ ଦେଖନି ଛାଡି ଦେଇଛି ମୋ ପାଇଁ।
ଛାଡ, ସେ ତ ମାନେ ସମସ୍ତେ ଶୋଇଛନ୍ତି, ସବୁ ଡିଷ୍ଟର୍ବ ହେବେ ନା ହେବେନି? ତମେ ଏକା ଏଠି ବସିକି ଚିଲେଇବ, ଆଉ ତାର ତ ପାଟି ବହୁତ ଛୋଟିଆ।
बाबा देखना क्या हवा आ रहा है, एसी हवा आ रहा है। चलो।
ଥଣ୍ଡା लग रहा है ବାବା? କଣ ସେ କହିବ କହନି, ଖାଲି ଚିଲେଇବା ଶିଖିଛି, ଆଉ କଣ ଜାଣିଛି କହନି। ନା, ସବୁଠୁ ଛୋଟିଆ ଛୋଟିଆ ପାଟି ହବ ଆମ ଜୀବନର, ସବୁଠୁ ବଡ ପାଟି ହବ କ୍ରିଷ୍ଣାର। ମା ଲୋ ମା, ସେ ନୂଆପୁରକୁ ଉଠେଇବ ପକେଇବ, ଆମ ଗାଁ ଟାକୁ ସେ ଉଠେଇବ ପକେଇବ। ସେତିକି ଥାଉ, ଏବେ ଯାଅ, ମୁହଁ ଫୁହଁ ବାପା ଧୋଇଆନି, ମୁଁ ହଉଛି ଖାଇତେ ଦେଇଦିଏ, ଯାଅ। ତାକୁ ଯେତେ ଚେଷ୍ଟା କଲେ ତମେ ଶୋଇପାରିବନି। ବାବା, ସେଦିନ ମୁଁ ଶୋଇବି ବୋଲି ଆନି ପିଲ ଧାଇଁକି ପଳେଇଗଲା।
ଆବାଜ କଣ
ଆଉ ସେ ଶୋଇଲା ବେଳେ ହୁଏ, ସେ ଶୋଉନାହିଁ, ସେଟା ସେ ଷ୍ଟାଇଲ ମାରୁଛି, ସେ ଶୋଉନାହିଁ। ସେ ଶୋଇବ, ରଡି କରିବ ଖାଞ୍ଚା ରାଇମଣ୍ଡ, ତାପରେ ସେ ଶୋଇବ।
ନେଇକି ଶୁଆ।
ଶୋଉଛି, ସେ ବଡ ତ ଶୋଉନାହିଁ। ଆଉ ଖିଆ ପିଆ ସରିଲାଣି ସାଙ୍ଗମାନେ, ଏବେ ଆମେ ଶୋଇବା। ଦିପହର ମାନେ 3ଟା ହେଲାଣି, ଟିକେ ଶୋଇବା। କ୍ରିଷ୍ଣା ଶୋଇଗଲେ ମୁଁ ଟିକେ ଶୋଇଯିବି ପୁରା ଆରାମ।
ହଉ ବାବା,
ଏଇଧର ଦେଖ, ଏଇଧର ଦେଖ, ହାଇ କରିଦେ, ହାଇ ଫାଇ କରିଦେ।
टूट जाएगा।
ହଁ, ସବୁ ତୁଡ ତୁଡ ପକ। ଆସିକି ଚା ପିଉଛନ୍ତି, ତା ସହ ପଞ୍ଜାବୀ ତଡକା ଖାଉଛନ୍ତି। ବାପା ମା ତ ପିଅନ୍ତିନି, ଆମେ ମାନେ ପିଉ, କିନ୍ତୁ ଥଣ୍ଡା ସମୟରେ ପିଉ, ଶୀତ ଦିନରେ। କିନ୍ତୁ ପୁଅ ତାର ଆଦତ ଏମିତି ଯେ ତାକୁ ଚାଏ ଟିକେ ନହେଲେ ତା ମୁଣ୍ଡ ଖରାପ ହେଇଯିବ। ସେ ଟିକେ ପିଏ ବେଳେ। ଆଉ ଆମେ ତ ପିଆଜ ରସୁଣ ଖାଇବାନି, କାହିଁକି ନା ଆମେ ଘରକୁ ଗଲେ ଆମର ସେଠି ଗୋଟେ ମାନେ ମାନସିକ ଥିଲା କି ଆଉ ମୋ ପୁଅ ନିଆଁରେ ଚାଲିବ ପାଟ ଘରେ, ସେଥିପାଇଁ ତାର ମାନସିକଟା ଅଛି। ଯିବାର ସ୍ପେଶାଲି ବଡ କାରଣ ହଉଛି ଆଜ୍ଞା ଏଇଟା। ଆଉ ସେ ନିଆଁରେ ଯେହେତୁ ଚାଲିବ, ସେଥିପାଇଁ ପିଆଜ ରସୁଣ ଖାଇବନି। ରାତିରେ ବି ଆମେ କିଛି ମିଲ୍ ମଗେଇନୁ କି ସେମିତି ଘରୁ ବ୍ରେଡ, କେଲା ଫେଲାରେ କଦଳୀ ଫଦଳୀ ନେଇକି ଆସୁ ଜାମ, ତାକୁ ଖାଇବୁ, କିନ୍ତୁ ମଗେଇକି କିଛି ଖାଇବୁ ନାହିଁ ଟ୍ରେନରେ। ସେଥିପାଇଁ ତାକୁ ବି ଆମେ ପିଆଜ ଫିଆଜ ପଡିଥିବା ଜିନିଷ ବି ଆମେ ଦଉନୁ। ବାସ୍, ମାନେ ଯାହା ଛୋଟ ଛୋଟ ଜିନିଷ ଭଲ ମନ୍ଦ ତାକୁ ଦଉଛୁ ଆଉ ଖାଇବା ପାଇଁ। ଆଉ ଠିକ ଅଛି, କିଛି କଥା ନାହିଁ, ମୁଁ ଦଉଛି, ଟିସୁ ଦଉଛି, କ୍ଲିୟର ହେଇଯିବ।
से निकल के आ रहा हूँ बाहर।
ଆୟୁ ସହାୟ କରିଦିଅ। ଶୋଇଥିଲା, ଶୋଇ ପୁରା ନିଦ କମ୍ପ୍ଲିଟ କରିକି ପୁରା ଉଠିଛି। ଏଇ ସିଏ ବି କରିଦେଲା, ମାନେ ତାଡୁଆ ବାଦୁଆ। କିଛି ସମୟ ପରେ ଘର ଓହ୍ଲେଇବା, ଘରକୁ ମାନେ ଘରକୁ ଯିବା, ବାଲେଶ୍ୱର ଷ୍ଟେସନରୁ ଓହ୍ଲେଇବା। କଣ କହିବ, ଘରକୁ ଯିବା ପାଇଁ କେତେ ଖୁସି ଅଛ?
ଗୋଟେ ସତ କଥା ହଉଛି, ଗୋଟେ ସତ କଥା ହଉଛି, ପୁଅ ମାନେ ଯେତେବେଳେ ମାନେ ଘରକୁ ଯାଆନ୍ତି, ତାଙ୍କ ଘରୁ ସେମାନେ ଖୁସି ପାଇବେ, ଶ୍ୱଶୁର ଘରୁ ବି ଖୁସି ପାଇବେ।
ପାଗଳ ହେଇଯିବ।
ବୋହୂ ମାନେ ଖାଲି ରୋଷେଇ କରି କରି ତାଙ୍କ ନିଜ କାମରେ, ମାନେ ଘର କାମ କରି କରି ବ୍ୟସ୍ତ। ଏଇଟା ସତ କଥା କି ନାଇଁ ସାଙ୍ଗମାନେ କମେଣ୍ଟରେ ଜଣେଇବେ। ଯେତେବେଳେ ପୁଅ ମାନେ ଘରକୁ ଯିବେ, ତାଙ୍କ ଘରୁ ବି ମାନେ ତାଙ୍କ ମା ସବୁ କିଛି ବହୁତ ତାଙ୍କୁ ସବୁଆଡେ ଆଦର ମିଳିବ, ଶ୍ୱଶୁର ବି ଆଦର ମିଳିବ। କିନ୍ତୁ ଆମେ ମାନେ ସବୁଆଡେ କାମ କରି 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 କରିକି ପୁରା ମାନେ ଅବସ୍ଥା ଖରାପ। କୃଷ୍ଣା ଏଠି କଣ କରୁଛି?
ମୁଁ ଖୁସି ହେଇକି ପାଗଳ ହେଇଯିବି।
ଇସ୍, ଆଉ ପାଗଳ ହୁଅନି ଆଉ। ଆୟୁଷ ତାର ଯିବା ବେଳେ ବହୁତ ଖୁସି, ଆସିଲା ବେଳକୁ ଖାଲି ଟିକେ କାନ୍ଦିବ। କେମିତି ବସିବ, ଫଟୋ ଗୁଡା ପଠେଇବି, ଆପଣ ମାନେ ଦେଖିବେ। ଖାଲି ବସିଥିବ, ମାନେ ଗାଲରେ ହାତ ଦେଇକି। ତା ବାବା ତ ଆଗ ପଳେଇ ଆସିବେ, ଆମେ ପରେ ଆସିବୁ। ଆଉ ଚାଲନ୍ତୁ, ଘରେ ପୁଣି ଦେଖା ହବ। ଏ ବାଲେଶ୍ୱର ଷ୍ଟେସନ ହେଇଯିବ, ଏବେ ଓହ୍ଲେଇବୁ ଆଉ। ଗାଡିରୁ ଓହ୍ଲେଇକି ଅଟୋରେ ବସିଲା, ଘରକୁ ଯାଉଛି। ଗରମ ଖାଇନା। କାଲି ବି ଗଲା ଏସି ରେ ବୁଲିଲେ ଜଣା ପଡୁନଥିଲା। ଗରମ ପ୍ରବଳ। ଯାହା ହେଲେ ଏତିକି ଲାଭ ପାଇଁ କଣ କରାଯିବ? ଗରମ। ଚାଲ, ଘରେ ପହଞ୍ଚିକି ଖାଲି ପଖାଳ ଖାଇବା।
ଗାଁ ହିସାବରେ।
ହଁ। କୃଷ୍ଣା ବାବା, ଚଷମା ପହନିଲୁ।